ବେଫିକର ଭାବେ ଆଇନର ଧଜିଆ ଉଡ଼ାଇ ଚାଲିଛି ନାଚ ଗୀତ। ରଙ୍ଗୀନ ଆଲୋକ ଓ ଡିଜେର ତାଳେ ତାଳେ ଝୁମୁଛନ୍ତି ଯୁବପିଢ଼ି। ଏ ଦୃଶ୍ୟ ହେଲା ଭୁବନେଶ୍ୱର ଶହୀଦନଗର ଭବାନୀ ମହଲରେ ଥିବା ଏକ ବାର୍ର। ଦେଖନ୍ତୁ କେତେ ନିଶାରେ ମସଗୁଲ ଯୁବପିଢ଼ି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଛି ନିଶାର ଆସର। ଅବକାରୀ ନିୟମକୁ ଫୁ କରି ବାର୍ ମାଲିକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲୁଛନ୍ତି ବାର୍। ନା ଅଛି ଆଇନକୁ ଖାତିର, ନା ପୋଲିସକୁ ଭୟ। ବାରମ୍ବାର ଏଭଳି ଆଇନ ଭାଙ୍ଗୁଥିବା ବାର୍ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ପୋଲିସ ଓ ଅବକାରୀ ଟିମ୍ ଏସବୁ ଉପରେ ନଜର ରଖିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଆମେ ବି ରେଗୁଲାରଲି ୱାଚ୍ ରଖୁଛୁ ଆଉ ଯେତେ ବି ଜାଗାରେ ଏମିତି ଖବର ଆମକୁ ମିଳୁଛି ୟା କମ୍ପ୍ଲେଣ୍ଟ ଆସୁଛି କି ଦେର ରାତି ଏମିତି କୌଣସି ଆକ୍ଟିଭିଟି ଚାଲୁଛି କି ଅନ୍ୟ ଲୋକଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ରିଲେସନରେ ଥାନାବାଲା ଯେତେବେଳେ ବି କମ୍ପ୍ଲେଣ୍ଟ ଦେଉଛନ୍ତି, ଆମେ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଲେଟର୍ କରିକି ସେମାନଙ୍କୁ ଜଣାଉଛୁ କି ସେମାନେ ତା ଉପରେ ପ୍ରପର୍ ଆକ୍ସନ୍ କରିବେ। ଡେଫିନେଟଲି ଆମେ ଆଗରୁ ବି ଏକ୍ସାଇଜ୍ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକି କାମ କରିଛୁ ଆଉ ସେମାନେ ଇଲେକ୍ସନ୍ କୁ ଦୃଷ୍ଟି ରଖିକି ବି ଆମେ ପ୍ରିଭେଣ୍ଟିଭ୍ ମେଜର୍ସ କରୁଛୁ।
ଅନ୍ୟପଟେ ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ଅନୁମତି ରହିଛି। ଆବଶ୍ୟକ ସ୍ଥଳେ ରାତି 1:30 ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅନୁମତି ନେଇ ବାର୍ ଚଳାଇ ପାରିବେ ବାର୍ ମାଲିକ। ଅନ୍ୟପଟେ ଯେଉଁ ବାର୍ଗୁଡ଼ିକ ନିୟମ ମାନୁନାହାନ୍ତି, ତାଙ୍କ ଉପରେ ଚଢ଼ାଉ କରାଯାଇ 50,000 ଟଙ୍କା ଜୋରିମାନା ଆଦାୟ ହୋଇଛି। ଅଭିଯୋଗ ଆସିଥିବା ବାର୍ର ସିସିଟିଭି ଯାଞ୍ଚ ହେଉଛି। ପୂର୍ବରୁ ସେହି ବାର୍ରୁ ନିୟମ ଉଲ୍ଲଂଘନ ପାଇଁ ଜୋରିମାନା ଆଦାୟ କରାଯାଇଥିଲା। ବାରମ୍ବାର ନିୟମ ଉଲ୍ଲଂଘନ କଲେ ଲାଇସେନ୍ସ ବାତିଲ କରାଯିବ ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ।
ବିଏମ୍ସିରେ 12ଟାରୁ 12ଟା, ଦିନ 12ଟା ରାତି 12ଟା, ଆବଶ୍ୟକ ଦରକାର ପଡ଼ିଲେ ସେମାନେ 1:30 ପର୍ଯ୍ୟନ୍ତ ନେଇପାରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ଇଲେକ୍ସନ୍ ଅଛି, ଆମେ 12ଟାରୁ 12ଟା ଭିତରେ ହିଁ ଲିମିଟ୍ ରଖିଛୁ। ତାପରେ ଯେଉଁମାନେ ଯଦି ଖୋଲିବେ ଦେଖାଯାଏ, ତାଙ୍କୁ ଆମେ ନିଶ୍ଚିତ ରୂପେ ତାର କଡ଼ାକଡ଼ି ତାର ପଦକ୍ଷେପ ନେବୁ। ଆଉ ଦରକାର ପଡ଼ିଲେ ତାଙ୍କ ଲାଇସେନ୍ସ ରଦ୍ଦ କରିବା ପାଇଁ ବି ରେକମେଣ୍ଡ କରିବୁ।
ଗୋଟିଏ ପଟେ ରାଜଧାନୀରେ ଜମି ଆସିଲାଣି ନିର୍ବାଚନୀ ମାହୋଲ, ଅନ୍ୟପଟେ ବିଳମ୍ବିତ ରାତି ଯାଏଁ ବାର୍ ଖୋଲା ହେଲେ ଆଇନ ଶୃଙ୍ଖଳା ବିଗିଡ଼ିବାର ଆଶଙ୍କା ରହିଛି। ଏଭଳି ସ୍ଥଳେ କମିଶନରେଟ୍ ପୋଲିସ କେତେ ଶକ୍ତ ହେଉଛି, ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।